ଏଠି ଦୋଷୀ କଣ୍ଡମ ଧରିକି ବୁଲୁଛନ୍ତି, ରେପିଷ୍ଟ ମାନେ କଣ୍ଡମ ଧରିକି ବୁଲୁଛନ୍ତି।
ଆଜି ଏଇ ଖଣ୍ଡିକର ଡବଲ ରୋଲ୍ ଦେଖେଇବି। ମାନେ କି ମରିଗଲେ କି ନ୍ୟାୟ ନ ପାଇଲେ ଏଗୁଡ଼ାର କିଛି ଯାଏ ଆସ ନାହିଁ। ଏଗୁଡ଼ା ଅଛନ୍ତି ଖାଲି ଯାତ୍ରା କରିବା ପାଇଁ, ଯାତ୍ରା ରାଜନୀତି।
ମମିତା ମେହେରଙ୍କର ଯୋଉ ମୃତ୍ୟୁ ଘଟିଛି, ଆପଣଙ୍କୁ ଏତେ ରାଲି, ଏତେ ଷ୍ଟ୍ରାଇକ୍, ଏତେ ହୋ ହାଲା, ଏତେ କାର୍ଯ୍ୟାନୁଷ୍ଠାନକୁ ବଦନାମ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ସବୁଠୁ ବେଷ୍ଟ ଆଉ ଭଲ ଜିନିଷ ହଉଛି ପ୍ରମାଣ ଅଛି।
ମମିତା ମେହେର ମୃତ୍ୟୁ ବେଳେ ବିଜେଡି ସରକାର ଥିଲା, ଆଉ ଇଏ ଖଣ୍ଡିକ ଯେହେତୁ ବିଜେଡି ଦଳର, ତେଣୁ ସେତେବେଳେ ଆକ ମମିତା ପାଇଁ ହେଉଥିବା ରାଲି ଆଉ ଷ୍ଟ୍ରାଇକ୍ ଭାରି ବାଧୁଥିଲା। ଆଉ ଏବେ
ସୌମ୍ୟଶ୍ରୀ ମାନେ ନ୍ୟାୟ ଦେଇପାରିଲେନି, ଆସିଛନ୍ତି ଆମକୁ ରୋକିବାକୁ। ଏବିଭିପିର ଝିଅ ନିଜ ଦଳର, ନିଜ ଆଇଡିଓଲୋଜିର ଟିଡିପ ପିଟୁଛନ୍ତି। ଆମେ ଲଢେଇ କରିବୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢେଇ କରିବୁ, ସୌମ୍ୟଶ୍ରୀକୁ ନ୍ୟାୟ ଦେବୁ।
ଏଇଥିରୁ ଜାଣିପାରୁଥିବେ ଜନସାଧାରଣଙ୍କ ଜୀବନର ମୂଲ୍ୟ ଏଗୁଡ଼ା ପାଇଁ କିଛି ନୁହେଁ। ଏମାନଙ୍କର ମୁଖ୍ୟ କଥା ହେଉଛି ଆମ ଦଳ ସରକାରରେ ଅଛି କି ନାହିଁ। ଏମାନଙ୍କ ସରକାର ବିଜେଡି ସରକାର ଯେତେବେଳେ ପାୱାର ଥିଲା, ସେତେବେଳେ ମମିତା ମେହେର ମୃତ୍ୟୁ ବେଳେ ଆକୁ ରାଲି ଷ୍ଟ୍ରାଇକ୍ ଭଲ ଲାଗୁନଥିଲା। ଆଉ ଏବେ ଯେତେବେଳେ ଆଙ୍କ ସରକାର ହାରିଯାଇଛି, ବିଜେପି ସରକାର ଅଛି ପାୱାରରେ, ସେତେବେଳେ ପୁଣି କୋଉ ମୁହଁରେ ଷ୍ଟ୍ରାଇକ୍ କରିବାକୁ ପଳେଇ ଆଉଛ?
ମମିତା ମେହେରଙ୍କର ଯୋଉ ମୃତ୍ୟୁ ଘଟିଛି, ସେଥିପାଇଁ ମୁଁ ଦୁଃଖିତ, ମୋ ଦଳ ଦୁଃଖିତ, ପୁରା ଓଡ଼ିଶାବାସୀ ଦୁଃଖିତ। କିନ୍ତୁ ସବୁଠୁ ଅଧିକ ଦୁଃଖ ଲାଗୁଛି ଯେତେବେଳେ ଗୋଟେ ମହିଳାଙ୍କ ମୃତ୍ୟୁ ଘଟୁଛି, ସେଇ ସମୟରେ ତାକୁ ଯେତେବେଳେ ରାଜନୀତିକରଣର ରୂପ ଦିଆଯାଉଛି।
ମମିତା ହତ୍ୟା ବେଳେ ତାକୁ ରାଜନୀତିକରଣ କରାହେଲା, ତାହେଲେ ବି ସୌମ୍ୟାଶ୍ରୀ ମୃତ୍ୟୁ ବେଳେ ତୁ କ'ଣ କରୁଛୁ?
ମୋହନ ମାଝୀଙ୍କ ଗୁଣ୍ଡା ମାନେ ବମ୍ ମାରୁଛନ୍ତି, ସାୟଦ ସେ ଟିୟର ଗ୍ୟାସ୍ କି କ'ଣ ଆମ ଉପରେ ମାରୁଛନ୍ତି। ଦେଖନ୍ତୁ, ବାଡ଼ାବାଡ଼ି କରୁଛନ୍ତି ଆଜ୍ଞା। ମୋହନ ବାବୁ ଇସ୍ତଫା ଦିଅ, ଗାଦି ଛାଡ଼, ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା, ବିଭାଗୀୟ ତଦନ୍ତ ଆମର ଦାବି।
ମାନେ ଇଏ ଖଣ୍ଡିକର କହିବା କଥା ହେଉଛି ସୌମ୍ୟାଶ୍ରୀ ଜଳିକି ମରିଗଲା ସେଥିରେ କିଛି କଥା ନାହିଁ, ଆଗ ମୋହନ ମାଝୀ ଇସ୍ତଫା ଦିଅ, ଅନ୍ୟ ମନ୍ତ୍ରୀମାନେ ଇସ୍ତଫା ଦିଅ।
ଏଠି ଦୋଷୀ କଣ୍ଡମ ଧରିକି ବୁଲୁଛନ୍ତି, ରେପିଷ୍ଟ ମାନେ କଣ୍ଡମ ଧରିକି ବୁଲୁଛନ୍ତି।